ଜମି ପଟ୍ଟା ପାଇଁ ଲଢ଼େଇ ଚାହୁଁ, ବିଜୁ ପକ୍କା ଘର ପାଇଁ ଲଢ଼େଇ।
40 ବର୍ଷ ପରେ ମିଳିଲା ବିସ୍ଥାପିତ ପରିଚୟ, ସହାୟତା ପାଇଁ ଆଉ ଲାଗିବ କେତେ ବର୍ଷ? 1978ରେ ଆରମ୍ଭ ହୋଇଥିଲା ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ। କାର୍ଯ୍ୟ ସମ୍ପାଦନ ପାଇଁ 1990ରୁ 1993ରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାର 6ରୁ ଉର୍ଦ୍ଧ୍ୱ ପରିବାରକୁ ବିସ୍ଥାପିତ କରାଯାଇଥିଲା। ବିସ୍ଥାପିତ ପରିବାର ପାଇଁ ଆର୍ଏସି ପଲିସି ତିଆରି କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି ଭଳି ସବୁ ବ୍ୟବସ୍ଥା ଓ ଯୋଜନା ଫିକା ପଡ଼ିଗଲା। ଏନେଇ ବିଭିନ୍ନ ସମୟରେ ଅନେକ ଅଭିଯୋଗ କରୁଥିଲେ ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳର ଗଣପରିଷଦ। ତେବେ ଦୀର୍ଘ 40 ବର୍ଷ ପରେ କଳାହାଣ୍ଡି ଜିଲ୍ଲାର 145 ବିସ୍ଥାପିତ ପରିବାରଙ୍କୁ ଗତ ବୁଧବାର ଦିନ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଓ ପୁନର୍ବସତି ଅଧିକାରୀ ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଲୋକଙ୍କୁ ବିସ୍ଥାପିତ ପରିଚୟ ପ୍ରଦାନ କରିଛନ୍ତି। କିନ୍ତୁ ବିସ୍ଥାପିତ ପରିବାରମାନେ କହିଛନ୍ତି ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁ ଏବଂ ତା ସହ କହିଛନ୍ତି ପରିଚୟ ପତ୍ର ମିଳିବାକୁ 40 ବର୍ଷ ଲାଗିଯାଇଥିବା ବେଳେ ପଲିସି ଅନୁସାରେ ସହାୟତା କେବେ ମିଳିବ, ଏନେଇ ସେମାନେ ପ୍ରଶ୍ନ କରିଛନ୍ତି। ପରିବାରମାନଙ୍କୁ ରାସ୍ତା, ପୋଖରୀ, ନଳକୂପ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଉଠା ଜଳସେଚନ ସୁବିଧା ଯୋଗାଇ ଦେବା ସହ ପରିବାରର ଜଣଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ତାହା ପ୍ରତିଶ୍ରୁତି ଅନୁଯାୟୀ ମିଳିନଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ପାଇଁ ଏହି ପରିବାର ଜମିଦାର, ଘରବାଡ଼ି, ଗଛ ସହ ନିଜର ଭିଟାମାଟି ହରାଇଥିଲେ। ଏବେ ବହୁ କଷ୍ଟରେ ଦିନ କାଟୁଛନ୍ତି ବିସ୍ଥାପିତ ପରିବାର। ଏବେ ଆଗକୁ ଦେଖିବାକୁ ବାକି ରହିଲା ଯେ କେବେ ମିଳୁଛି ଏମାନଙ୍କୁ ସହାୟତା। Bureau report, Odisha Bhaskar.